ମୋ ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା ଏବଂ ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ସୁରକ୍ଷିତ ରଖନ୍ତୁ। ଆଉ 2022ରେ ସମସ୍ତଙ୍କର ଯାହା ବି ୱିଶ୍ ଅଛି ଭଗବାନ ପୁରା କରନ୍ତୁ। ଆଉ ସମସ୍ତେ ସ୍ପେଶିଆଲି ବହୁତ ଭଲରେ ରୁହନ୍ତୁ, ଏଇ କରୋନାଠୁ ଦୂରେଇକି ରୁହନ୍ତୁ। ଆଉ ଆମ ସମସ୍ତଙ୍କ ଉପରେ ଯେଉଁ ରହିଛି ଏଇ କରୋନାର ଗୋଟେ ତୀବ୍ର ନଜର, ସେଇଟା ହଟିଯାଉ ଆଉ ସମସ୍ତେ ଏ କରୋନାଠୁ ମୁକ୍ତ ହେଇଯାଆନ୍ତୁ। ଏଇ ଯେଉଁ ଡର ଅଛି ମନରେ, ଭଗବାନ ସେଇ 2022ରେ ସେଇଟାକୁ ବାହାର କରିଦିଅନ୍ତୁ, ଡରଟାକୁ ଖତମ ହିଁ କରିଦିଅନ୍ତୁ। ଏତେ ଡରି ଡରିକି ମଣିଷ 2 ବର୍ଷ ହେଲାଣି ବଞ୍ଚିଲାଣି ବହୁତ କଷ୍ଟରେ। ଆଉ ଆଗକୁ ସେମିତି ସିଚୁଏସନ୍ ନ ଆସୁ, ଭଗବାନ ଏଇସବୁ ସିଚୁଏସନ୍ ନର୍ମାଲ୍ କରିଦିଅନ୍ତୁ, ଯେମିତିକି ଆମେ ଆଗେ ଯେମିତି ଭଲସେ ସବୁଆଡ଼େ ଯାଇ ଆସିପାରୁଥିଲେ, ସବୁ ଜିନିଷ କରିପାରୁଥିଲେ, ସବୁଠି ଖାଇପାରୁଥିଲେ, ସବୁଠି ବୁଲି ପାରୁଥିଲେ, ସେମିତିକା। ତ 2022ରେ ସବୁ ଜିନିଷ ନର୍ମାଲ୍ ହେଇଯାଉ, କେବଳ ଆମେମାନେ ଏତିକି କାମନା ପ୍ରାର୍ଥନା ହିଁ କରିପାରିବା, ଆଶା କରିପାରିବା କି ସବୁ ଜିନିଷ ନର୍ମାଲ୍ ହେଇଯାଉ। ବାକି ତ ସବୁ ଉପରବାଲା ହାତରେ ଅଛି, ମଣିଷ ହାତରେ କିଛି ବି ନଥାଏ। ଆଉ ମଣିଷ କେବଳ ଏତିକି କରିପାରିବ, ସ୍ନେହ ବାଣ୍ଟି ପାରିବ, ଭଲ ପାଇବା ବାଣ୍ଟି ପାରିବ, ଆଉ ତା ସହିତ ସେଇସବୁ ଜିନିଷ ହିଁ ନେଇକି ଯାଇପାରିବ। ମଣିଷ କିଛି ନେଇକି ଆସିନଥିଲା କି କିଛି ନେଇକି ବି ଯିବନି। ଯାହା ଆସିଛେ ସବୁ ଜିନିଷ ଆମକୁ ଏଇଠି ମିଳିଛି, ଆଉ ସବୁ ଜିନିଷ ଆମକୁ ଏଇଠି ହିଁ ଛାଡ଼ିକି ଯିବାକୁ ପଡ଼ିବ। ଲାଇଫ୍ରେ ସମସ୍ତଙ୍କୁ ବହୁତ ଆଗକୁ ଯିବାର ଅଛି। ବର୍ଷ ପରେ ବର୍ଷ ଏମିତି ବିତି ଚାଲିଛି, ଆଉ ବର୍ଷ ପରେ ବର୍ଷ ଆମେମାନେ ବଡ଼ ହେଇ ଚାଲିଛେ। ଆଉ ଯେତେ ଯେତେ ବଡ଼ ହେଉଛେ, ସେତେ ସେତେ ଟେନସନ୍, ସେତେ ସେତେ ଲାଇଫ୍କୁ ବୁଝିବାର ଯେଉଁ ଗୋଟେ ସମଜ, ସେଇଟା ଆସିଯାଉଛି। ଆଉ ବେଳେବେଳେ ଲାଗେ ଛୋଟ ଥିଲେ ବହୁତ ଭଲ ହେଇଥାନ୍ତା, ଛୋଟବେଳ ଲାଇଫ୍ ଭଲ ଥିଲା। କିନ୍ତୁ ଯେତେବେଳେ ଆମେମାନେ ଛୋଟ ଥିଲେ, ସେତେବେଳେ ଲାଗୁଥିଲା କି ବଡ଼ ହେଇଗଲେ ବହୁତ ଭଲ ହେଇଯିବ, ବଡ଼ ପିଲାଙ୍କୁ ସବୁ ଜିନିଷ ଇଜିରେ ମିଳିଯାଉଛି। କିନ୍ତୁ ବଡ଼ ପିଲାଙ୍କୁ ଆକ୍ଚୁଆଲି କିଛି ମିଳୁନି ଏଠି ଇଜିରେ, ବଡ଼ ପିଲାଙ୍କୁ ସବୁ ଜିନିଷ ବହୁତ କଷ୍ଟରେ ମିଳୁଛି। ଛୋଟବେଳେ ତ କାନ୍ଦିଦେଲେ, ଅଝଟ କରିଦେଲେ ବାପା ମା' ପୁରା କରିଦିଅନ୍ତି, ଘରର ସମସ୍ତେ ପୁରା କରିଦିଅନ୍ତି। କିନ୍ତୁ ବଡ଼ ହେଲା ପରେ ନା ତୁମେ କାନ୍ଦି ପାରିବ, ନା କାହା ପାଖେ କିଛି ଅଝଟ ବି କରିପାରିବ। ତ 2021ରେ ବହୁତ ଲୋକ ଦେଖା ହେଇଛନ୍ତି, 2021ରେ ବହୁତ ଲୋକ ଅଲଗା ହେଇଛନ୍ତି, 2021ରେ ବହୁତ ସାଙ୍ଗ କେଉଁଠି ନା କେଉଁଠି ବନିଛନ୍ତି ଆଉ କେଉଁଠି ନା କେଉଁଠି ପଛରେ ମଧ୍ୟ ରହିଯାଇଛନ୍ତି। କାହିଁକିନା ସମୟ ସହିତ ସମସ୍ତଙ୍କୁ ଆଗକୁ ଯିବାର ଅଛି, ଆଉ କିଛି ଜାଗା ବି ଚେଞ୍ଜ ହେଉଛି, ଆମେ ଏଠିକି ଯାଉଛେ, ଆମେ ସେଠିକି ଯାଉଛେ, ଆଗକୁ ଆଗକୁ ଯାଉଛେ। ତ ସବୁ ଜିନିଷ ବ୍ୟାକ୍କୁ ଯାଇକି, ଯେମିତି ଆମ ସ୍କୁଲ ଲାଇଫ୍ ପଛରେ ରହିଗଲା, ସ୍କୁଲ ସାଙ୍ଗ ସେଇଠି ରହିଗଲେ, କିଛି ଜଣ କଣ୍ଟାକ୍ଟରେ ଅଛନ୍ତି। କଲେଜ ଲାଇଫ୍ରେ ସେମିତି କିଛି ସାଙ୍ଗ ଦେଖା ହେଲେ, ବହୁତ ସାଙ୍ଗ ଦେଖା ହେଲେ, ଆଉ କଲେଜ ସରିବା ପରେ କିଛି ଜଣ କଣ୍ଟାକ୍ଟରେ ରହିଲେ, ଆଉ କିଛି ଜଣ ହଜିଗଲେ। ସେମିତି ଲାଇଫ୍ରେ ବହୁତ ଜଣ ଦେଖା ହେଉଛନ୍ତି, ବହୁତ ଜଣ ଅଲଗା ହେଉଛନ୍ତି। ତ ଏଇଟା ତ ହେଉଛି ପ୍ରକୃତିର ନୀତି ଆଉ ନିୟମ, କି ପ୍ରକୃତିର ନିୟମ ହେଉଛି ସବୁ ଜିନିଷ ବଦଳିବ, କେଉଁ ଜିନିଷ ବି କନଷ୍ଟାଣ୍ଟ ରହିବନି କି ହଁ ଏଇଟା ଏମିତି ଅଛି ଆଉ ସବୁବେଳେ ଏମିତିକା ରହିବ, ସେମିତି ତ ବିଲକୁଲ ନାହିଁ। ପରିବର୍ତ୍ତନ ସହିତ ନିଜକୁ ଖାପ ଖୁଆଇପାରେ, ଆଉ ସେଇ ମଣିଷକୁ ବଞ୍ଚିବାଟା ଏତେ ସହଜ ହୁଏ ଯିଏ ସବୁ ଜିନିଷକୁ ଆକ୍ସେପ୍ଟ କରିପାରେ କି ହଁ ଏଇଟା ଏଇଟା ଏଇଟା, ତ ୟା ସହିତ ମୋତେ ବଞ୍ଚିବାର ଅଛି। ତ ସେଇ ଜିନିଷଟା ଏତେ କଷ୍ଟ ଦିଏନି। ଯଦି ତୁମେ ସେ ଜିନିଷଟାକୁ ଗ୍ରହଣ ହିଁ କରିପାରିବନି, ତ ସେଇ ଜିନିଷଟା ବହୁତ ହର୍ଟ କରିବ କି କାହିଁକି ଏମିତି ହେଲା, କାହିଁକି ଏମିତି ହେଲା। ସବୁ କାହିଁକିର ଉତ୍ତର ବି ମଣିଷ ପାଖରେ ନଥାଏ, କେଉଁଠି ନା କେଉଁଠି ନିଜ ପାଖରେ ହିଁ ଥାଏ କି ମୁଁ ଏମିତି କରିଥିଲି, ମୋ ସହିତ ଏମିତି ହେଲା, କି ମୁଁ ଏଇଟା କଲି ସେଥିପାଇଁ ଏମିତି ହେଲା। ତ ସବୁ କଥାକୁ ଛାଡ଼ିକି ଗୋଟେ ନୂଆ ବର୍ଷରେ ନୂଆ ଶୁରୁଆତ କରିବା କଥା। ନୂଆ ଶୁରୁଆତର ମାନେ ଜୀବନ ଚାଲିଛି, ଜୀବନ ଚାଲିବ, ତା ସହିତ ଆମକୁ ପାଦ ଦେଇକି ନିଜର ସ୍ୱପ୍ନ ସତ କରିବାର ଅଛି, ନିଜ ଫ୍ୟାମିଲିକି ଟାଇମ୍ ଦେବାର ଅଛି, ନିଜ ସାଙ୍ଗସାଥିମାନଙ୍କ ସହିତ ବୁଲିବାର ଅଛି, ଗପିବାର ଅଛି। ଆଉ ଲାଇଫ୍ ଆଗକୁ ନେଇକି କୁଆଡ଼େ ଯାଇକି ପହଞ୍ଚିବ ସେଇଟା କେହି ବି ଜାଣିନାହାନ୍ତି। ମୁଁ ବି ଜାଣିନି କାଲି ମୋର କ'ଣ ହେବ, କାଲି ମୁଁ କେମିତି ଥିବି, କାଲି ମୁଁ କେଉଁଠି ଥିବି, କାଲି ମୁଁ ମୋ ସାଙ୍ଗମାନଙ୍କ ସହିତ କଥା ହେଇପାରିବି କି ନାହିଁ, କାଲି ମୁଁ ଆଉ ଏମିତି ବୁଲି ପାରିବି କି ନାହିଁ। ଏମିତିରେ ବି ସମସ୍ତେ ଜେଲସ୍ ଫିଲ୍ କରନ୍ତି, ମୁଁ ଏତେ ବୁଲୁଛି, ମୁଁ ଏଇଟା କରୁଛି, ମୁଁ ସେଇଟା କରୁଛି। ଭଗବାନଙ୍କୁ thank you କହିବି ତ ନିହାତି, ମୋତେ ଗୋଟେ ଏତେ ସୁନ୍ଦର ଜୀବନ ଦେଇଛନ୍ତି। ଆଉ ମୁଁ ଭାବେ ମୋ ଜୀବନ ବହୁତ ସୁନ୍ଦର। ମଣିଷ ଜୀବନଠୁ ଦୁର୍ଲଭ ଜୀବନ ତ ଆଉ କିଛି ବି ନାହିଁ।
କିନ୍ତୁ ମୁଁ ଭାବେ ମୋ ଜୀବନ ଗୋଟେ ବହୁତ ସ୍ପେଶିଆଲ୍, ଆଉ ମୋତେ ମୋ ଜୀବନକୁ ନେଇକି ବହୁତ ଖୁସିରେ ରହିବାର ଅଛି, ଆଉ ମୁଁ ମୋ ଲାଇଫ୍କୁ ନେଇକି ବହୁତ ଖୁସି। ସବୁ ଜିନିଷ ସମସ୍ତଙ୍କୁ ମିଳେନି କି ସବୁ ଜିନିଷ ସମସ୍ତଙ୍କୁ ମିଳିବନି ବି, କିନ୍ତୁ ଯେତିକି ଅଛି, ଯାହା ଅଛି, ସେଇଥିରେ ଯିଏ ଖୁସିରେ ରହିପାରିଲା ତ ତାଠୁ ଖୁସିର କଥା ଆଉ କିଛି ନାହିଁ। ସେଇ ଜିନିଷଟାକୁ ମୁଁ ବି ପର୍ସନାଲି ମାନେ, ଆଉ ସେଇ ଜିନିଷଟାକୁ ବି ମୁଁ କରେ କି ମୋ ପାଖେ ଯାହା ଅଛି, ଯେତିକି ଅଛି, ଯେମିତି ଅଛି, ମୋତେ ସେତିକିରେ ହିଁ ଖୁସିରେ ରହିବାର ଅଛି। ନାଇଁ କି ତା ପାଖେ ଏତେ ଅଛି, ତା ପାଖେ ସେତେ ଅଛି, ମୋ ପାଖେ କାହିଁକି ନାହିଁ, ସେ ଜିନିଷଟା ଭାବିକି ଅଫସୋସ କରିବି। ମୋ ପାଖେ 2 ଟଙ୍କାର ଜିନିଷ ଅଛି ତ ମୋତେ ସେଇ 2 ଟଙ୍କାରେ ହିଁ ଖୁସିରେ ରହିବାର ଅଛି। ଆଜି ମୁଁ ପାର୍ଲର ଶିଖିଲି କି ମେକଅପ୍ କରୁଛି, ଇଏ କରୁଛି, ସେ କରୁଛି, ଆଜି ମୋ ପାଖରେ ବହୁତ ସାରା ଜିନିଷ ଅଛି, କିନ୍ତୁ ମୁଁ ଲିପଷ୍ଟିକ୍ ମୁଁ ଯେବେ ଲଗାଇବା ଷ୍ଟାର୍ଟ କରିଥିଲି, ମୁଁ ବି 10 ଟଙ୍କିଆ ଲିପଷ୍ଟିକ୍ରୁ ଷ୍ଟାର୍ଟ କରିଥିଲି, ଆଉ ଆଜି ମୁଁ 500 ଟଙ୍କାର ଲିପଷ୍ଟିକ୍ ଲଗେଇ ପାରୁଛି। ସେଇଟା ତ ସମୟ ସମୟ କଥା, ଭଗବାନ କାହାକୁ କେମିତିକା ଦିଅନ୍ତି। ତେଣୁକରି ସମସ୍ତେ ଛୋଟରୁ ବଡ଼ ହୁଅନ୍ତି, କାହାକୁ ନେଇକି ଜେଲସ୍ କରିବା କଥା ନୁହେଁ। ଆଜି ତୁମମାନେ ବି ଯେଉଁଠି ଅଛ, ଯେମିତି ଅଛ, କାଲିକି ବି ବହୁତ ଉପରକୁ ଯିବ। ଆଉ ସବୁ ଜିନିଷରେ ସମୟ ହିସାବରେ ମାନେ ସମସ୍ତେ ଉପର ଉପର ପାହାଚ ଦେଇକି ବହୁତ ଆଗକୁ ଯାଆନ୍ତି। ତ କାହାକୁ ଜେଲସ୍ ଫିଲ୍ ସେମିତି କରିବା କଥା ନୁହେଁ କି ଏଠି ସେଠି କୁହନ୍ତୁନି କି ଏତେ ବୁଲୁଛି, ସେତେ ବୁଲୁଛି, ସେତେ ବୁଲୁଛି। ମୁଁ ବୁଲି ପାରୁଛି, ତୁମେମାନେ ବି ବୁଲ, ଆଉ ବୁଲିଲେ ସମସ୍ତଙ୍କୁ ଭଲ ଲାଗିବ। ଆଟଲିଷ୍ଟ ଗୋଟେ ଥର ବର୍ଷକେ ବୁଲିବା କଥା, ମାଇଣ୍ଡ ଫ୍ରେଶ୍ ହେବ, ଭଲ ଲାଗିବ କି ମୁଁ ବର୍ଷ ଯାକ ଏତିକି ଇନକମ୍ କଲି, ମୁଁ ଏଇଟା କଲି, ସେଇଟା କଲି, ସେଇଟା କଲି, ଆଉ ଗୋଟେ ଥର ବୁଲିବାକୁ ଯାଇଥିଲି। ଯେତେ ଯାହା ଇନକମ୍ କର, ଯେତେ ଯାହା କର, ସବୁ କର, ଫ୍ୟାମିଲି ସହିତ ଗୋଟେ ଥର ବୁଲିବା ଯିବା ବର୍ଷକୁ ଥରେ। ଏଇଟା ମୁଁ ମୋ ବାବାଙ୍କଠୁ ଶିଖିଛି। ମୋ ଜେଜେ ବି ବୁଲାନ୍ତି, ଆମ ଘରେ ସମସ୍ତେ ବୁଲାନ୍ତି। ତ ମୋ ବାପା ବର୍ଷକେ ଥରେ ତ ବୁଲାନ୍ତି ନିହାତି। ତ ସେଇ ଜିନିଷଟା ମୋ ଦେହରେ ରହିଯାଇଛି, ସେଥିପାଇଁ ମୁଁ ଏତେ ବୁଲୁଛି। ଆଉ ମୁଁ ଭାବେ ଯେଉଁଟା ଏବେ ନାହିଁ ସେଇଟା କେବେ ନାହିଁ। ଯଦି ଏବେ ମୁଁ ଦେଖିନି, ସେଇଟା କେବେ ଦେଖିପାରିବି, ସେଇଟା କିଛି ମାନେ ନାହିଁ। କାହିଁକିନା ମଣିଷ ଜୀବନ ଚିରସ୍ଥାୟୀ ନୁହେଁ। ଆଜି ମୁଁ ଅଛି, କାଲି ନଥିବି, ମେ ବି ନଥାଇପାରେ। ତ ଯାହା କରିବାର ଅଛି ବଢ଼ିଆ ସେ କରିଦିଅନ୍ତୁ। ଯାହା ନିଜ ମନ ଚାହୁଁଛି ସେଇଟା କରନ୍ତୁ, ଯେଉଁଥିରେ ଖୁସି ମିଳୁଛି ସେଇଟା କରନ୍ତୁ। କାଲିକି ଯାଇକି କ'ଣ ହେବ କେହି ଜାଣିନାହାନ୍ତି। ଯାହା କରୁଛନ୍ତି ନିଜ ମନରୁ କରନ୍ତୁ, ଆଉ ସମସ୍ତଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ, ଭଲ ପାଆନ୍ତୁ, ନିଜକୁ ପ୍ରଥମେ ଭଲ ପାଆନ୍ତୁ, ପରିବାର ଲୋକଙ୍କୁ ଭଲ ପାଆନ୍ତୁ, ଭାଇ ଭଉଣୀ ସାଙ୍ଗସାଥି ସମସ୍ତଙ୍କ ସହିତ ଭଲ ପାଇବା ସ୍ନେହ ବାଣ୍ଟନ୍ତୁ, ଆଉ ଜୀବନରେ ଖୁସିରେ ରୁହନ୍ତୁ, ଆଉ ନିଜକୁ ଭଲ ପାଆନ୍ତୁ। ଏଇଟା ହେଉଛି ଲାଇଫ୍ର ଫଣ୍ଡା। ଯଦି ଜଣେ ନିଜକୁ ଭଲ ପାଏନି, ସେ କେବେ କାହାକୁ ଭଲ ପାଇପାରିବନି। ଆଉ ଯିଏ ନିଜକୁ ଭଲ ପାଇଛି, ତା ଖୁସି ତାକୁ ତା ନିଜଠୁ ହିଁ ମିଳିବ। ତ ମୁଁ ଆଉ ଥରେ ଆପଣମାନଙ୍କୁ ନ୍ୟୁ ଇୟର୍ ୱିଶ୍ ଜଣାଇବାକୁ ଚାହିଁବି କି 2022 ସମସ୍ତଙ୍କ ଜୀବନରେ ଗୋଟେ ନୂଆ ଆଶାର ଆଲୋକ ନେଇକି ଆସୁ, ଗୋଟେ ଖୁସିର କିରଣ ବନିକି ଆସୁ। ଭଗବାନ ସମସ୍ତଙ୍କୁ କିଛି ନା କିଛି ନୂଆ ବାଟ ଦେଖାନ୍ତୁ, ଆଉ ସମସ୍ତେ ସେଇ ବାଟରେ ଯାଇକି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ତ wish you very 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 happy new year 2022।